ବିମୁଦ୍ରୀକରଣର ଆଜିର ଦିନକୁ କଂଗ୍ରେସ କଳା ଦିବସ ଭାବରେ ପାଳନ କରୁଛି, ଯେଉଁଥିରେ ବଲାଙ୍ଗୀର କଂଗ୍ରେସ ଦଳ ମଧ୍ୟ ସାମ୍ନାକୁ ଆସି କଳା ଦିବସ ପାଳନ କରିବା ସହ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ପ୍ରଧାନମନ୍ତ୍ରୀ ଭାରତୀୟ ଅର୍ଥନୀତି ଉପରେ ବିମୁଦ୍ରୀକରଣର ବୋମା ଫିଙ୍ଗି ସମାନ ଭାବରେ ବେରୋଜଗାରୀ, ଦରଦାମରେ ଅହେତୁକ ବୃଦ୍ଧି, କଳାଧନ ଉପରେ ମିଛ ବୟାନବାଜି କରି ଦେଶକୁ ବିଜେପି ସରକାର ନିମ୍ନଗାମୀ କରିଛି ବୋଲି କଂଗ୍ରେସ ସେଠି ଅଭିଯୋଗ କରିଛି। ତେବେ ଆଜିର ଏହି କଳା ଦିବସ ପାଳନ ଓ ଧାରଣାରେ ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ କେନ୍ଦ୍ରର ଏହି ବିମୁଦ୍ରୀକରଣ ନୀତିକୁ କଡ଼ା ସମାଲୋଚନା କରିଥିଲେ।
ବିମୁଦ୍ରୀକରଣ ବିରୋଧରେ ତ କଳା ଦିବସ ପାଳନ କରୁଛନ୍, କାଣା କହିବେ ତାର ଉପରେ?
ଦେଖନ୍ତୁ, 4.5 ବର୍ଷ ତଳେ ସାରା ଭାରତର ଜନସାଧାରଣଙ୍କୁ ବହୁତ ବହୁତ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇକରି ବିଜେପି ସରକାର ଗଠନ କଲା ଏବଂ ସବୁ କ୍ଷେତ୍ରରେ ବିଫଳ ହେଲା ପରେ ଯେତେବେଳେ ସବୁ କ୍ଷେତ୍ରରୁ ପ୍ରଶ୍ନ ଆସିଲା ଆମ ଲାଗି କାଣା ସୁବିଧା କରାଗଲା, ସେଇ ଟାଇମ୍ରେ ଲୋକଙ୍କର ମନକେ ଡାଇଭର୍ଟ କରବାର୍ ଲାଗି ରାତାରାତି ଆମର ପ୍ରଧାନମନ୍ତ୍ରୀ ଗୋଟେ ଡିସିଜନ ନେଲେ ଯେ 1000 ଟଙ୍କି ନୋଟ୍ ଆଉ 500 ଟଙ୍କି ନୋଟ୍ ବନ୍ଦ କରାଦିଆଯାଉ ବୋଲିକିରି। କାରଣ ବତାଲେ ଯେ ସେଥିରେ ଆମର କଳାଧନ ଫେରି ଆସବା, ଆମର ନକ୍ସଲାଇଟ୍ ଆଉ ଆମର ଟେରରିଷ୍ଟ ମାନଙ୍କର ଉପରେ ତାର ପ୍ରଭାବ ପଡ଼ବା, କିନ୍ତୁ ତାର ରିଜଲ୍ଟ କିଛି ନାଇଁ ବାହାରିଲା। ହଜାର ହଜାର ଲୋକ, କୋଟି କୋଟି ଲୋକ ହଇରାଣ ହେଲେ, ଶହ ଶହ ଲୋକ ATM ଆଗରେ ଠିଆ ଉଠି ମୃତ୍ୟୁବରଣ କଲେ, କିନ୍ତୁ ତାର ପରିଣାମ ଭାରତବର୍ଷ କିଛି ନାଇଁ ମିଳିଲା, ଲାଭ କିଛି ନାଇଁ ମିଳିଲା, ବରଂ ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ିଲା। ଆଜି ସାରା ଭାରତରେ ବେକାରୀ ସଂଖ୍ୟା ବଢ଼ିଗଲା, ମହିଳାମାନେ ଅତ୍ୟାଚାରିତ ହେଉଛନ୍। ଆଜି ତାଙ୍କର ଦଳର ଗୋଟେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ସ୍ୱୀକାର କରୁଛନ୍ ଯେ ଆମେ ଇଲେକ୍ସନରେ ଜିତବାର ଲାଗି ଆମେ ଯେନ୍ଟା ଅସମ୍ଭବ ଜିନିଷ ଜନସାଧାରଣକେ ବଡ଼ ବଡ଼ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସରକାରକେ ଆସିଲୁ, ଆଉ ଆଜି ସେସବୁ ଜିନିଷ କରବାର ଲାଗି ଆମେ ବିଫଳ ହେଉଛୁ ବୋଲି ତାଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ନିଜେ ସ୍ୱୀକାର କଲେନ। ସେଥିଲାଗି ଆଜି କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆଜି ଦିନ କଳା ଦିବସ ବୋଲି ପାଳନ କରୁଛୁ ଆଉ କଲେକ୍ଟର ସାମ୍ନା ଧାରଣା ଦେଉଛୁ।
ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ ସବୁ କାଣା ରହବା?
ନିଶ୍ଚିତ ଭାବରେ ଲୋକ ଜାଣି ସାରିଲେନି ଯେ ବିଜେପି ସରକାର ଲୋକଙ୍କୁ ଖାଲି ଭୁଆଁ ବୁଲଉଛେ ଏବଂ ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ ଯେ ତାର ଜବାବ ଆଗାମୀ ନିର୍ବାଚନରେ ଦେବେ।
ଆଜ୍ଞା, ଆଜି କାଣା କାର୍ଯ୍ୟକ୍ରମ ରହିଛି?
ଉଠି ଆସ ବନ୍ଧୁ, ଉଠି ଆସ ବନ୍ଧୁ, ଡାକ ନୁହେଁ ତ ଡାକରା, କନ୍ତଳ ନୁହଁ ହସ ଫୁଟିଲାଣି, କଥା କହିଲାଣି ପିଞ୍ଜରା।
ଗତ 2 ବର୍ଷ ତଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ନାଟକୀୟ ଢଙ୍ଗରେ ଟିଭିରେ ବାହାରିକିରି ଆମର ଦେଶକୁ ସମ୍ବୋଧିତ କରିଥିଲେ।
ଫକୀରମୋହନ କବି କହିଛନ୍ତି, ଜାତି ନନ୍ଦୁ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେକିରେ ଗାଡ଼ି ଦାନାର ଚମଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ସେ କହିଥିଲେ ଯେ ତିନିଟା ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆତଙ୍କବାଦକୁ ଦମନ କରବାର ଲାଗି, କଳା ଟଙ୍କା ଉପରେ ଅଙ୍କୁଶ ଲଗାବାର ଲାଗି ତଥା ଫେକ୍ କରେନ୍ସି ଉପରେ ଅଙ୍କୁଶ କରାବାର ଲାଗି।
ଟାଣେକିରେ ଗାଡ଼ି ଦାନାର ଚମଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଘରେ ସେ ଜୀବନ ଯାପନ କରୁଥିଲା।
ବିମୁଦ୍ରୀକରଣ ନାଁରେ ସର୍ବଭାରତୀୟ ସ୍ତରରେ ଗୋଟେ ସରକାରୀ ଦଳ ତରଫରୁ ଲୁଟ୍ କରାଯାଇଛି।
ଥରେ ତାର ସାନ ପୁଅ ବେମାର ପଡଲା, ବହୁତ ବେମାର ପଡଲା।
ଏଇଟା ଆଗାମୀ ଦିନରେ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ଭିତରେ ପହଞ୍ଚାଇବା ପାଇଁ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଝିଅ ଗଲା ଔଷଧ ଘିନି, କହିଲା ପଇସା ରଖିଲେ କିଛି ଲାଭ ନାହିଁ। ଗଲା ଡାକ୍ତର ଗୋଟେ ପାଖକେ ଗଲା, ଔଷଧ ଘିନି ଗଲା।
ଆମେ ଆଶା କରୁଛୁ ଆଗାମୀ ଦିନରେ ପବ୍ଲିକ ୟାର ଉଚିତ ଜବାବ ଦେବେ।
ସେ ଡାକ୍ତର କହିଲା ଔଷଧ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।